ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଚାଲି ଆସିଛି ମୋ ମାମୁଁ ଘର, କାରଣ ଆଜି ଆମ କାଳିଆ ଠାକୁରଙ୍କ ବାର୍ଷିକ ଉତ୍ସବ। ଆଉ ଏପଟେ ଆମ ବଡ ମାମୁଁ ବାନ୍ଧୁଥିଲେ ମନ୍ଦିର ଉପରେ ବାନା। ଆଉ ଏପଟେ ଆମର ଠିଆ ହେଇଥିଲା ଇଲନ ବାବା ଖାଇବ ଖୋବା। ଆଉ ଏପଟେ ମୋ ମା, ମାଇଁ, ଦେଇ ସବୁ ଗପସପ ଚାଲିଥିଲା। ତାପରେ ସନ୍ଧ୍ୟା ବେଳେ ଆରମ୍ଭ ହୋଇଗଲା ଆମର ପୂଜା। ଏହି ପୂଜାରେ କର୍ତ୍ତା କର୍ତ୍ତି ଭାବରେ ବସିଥିଲେ ମୋ ଜେଜେ ଆଉ ଆଈ। ଆଉ ଏପଟେ ଆମ ମେଣ୍ଢା ମୁନ ମାମନ ମଙ୍ଗୁକୁ ଧରି ଟେକି ନେଇ ପଳାଇ। ଆଉ ଏପଟେ ଘରର ମାମତ୍କାର ଭଳିଆ ଠିଆ ହୋଇଥିଲେ ଏଇ ତିନି ଭାଇ। ଆଚ୍ଛା, କଣ କିଛି କହିବ ସାଇ? ନାଇଁ, ସାଇ ବାବା ଆମର କିଛି କହିବ ନାହିଁ। ଆଉ ଏପଟେ ଆମ କୁନ୍ଦେ ମୁରୁକେ ମୁରୁକେ ମୋ କ୍ୟାମେରାକୁ ଦେଖି ହସୁଥାଏ। ଆମର ଏଇ ବାର୍ଷିକ ଉତ୍ସବଟା ବହୁତ ଧୁମଧଡ଼କରେ ହୁଏ, କିନ୍ତୁ ଏ ବର୍ଷ ପରିସ୍ଥିତି ଟିକେ ଖରାପ ହେତୁ ଖାଲି ହୁମ ଟିକେ ହେଇଛି, ଯାହା ଏଇ ପ୍ରଭୁଙ୍କର ଇଚ୍ଛା। ଆଉ ଆଳତି ଟାଇମରେ ସମସ୍ତେ ଉପସ୍ଥିତ ହୋଇ ପ୍ରଭୁଙ୍କ ଆଳତି ଦେଖିଲୁ। ଆଉ ଜେଜେଙ୍କ ଠାରୁ ଆଳତି ମଧ୍ୟ ସମସ୍ତେ ନେଲୁ। ଆମ ପରିବାରରେ ସମସ୍ତେ ଜଗାର ଭକ୍ତ ଥିଲେ। ଆଉ ଯଦି ଆପଣମାନେ ଜଗାର ଭକ୍ତ, ନିଶ୍ଚିନ୍ତ ଭାବରେ ଜୟ ଜଗନ୍ନାଥ କମେଣ୍ଟ କରିବେ। ବଡ ମାମୁଙ୍କ ଘଣ୍ଟ ତାଳରେ ଆଳତି ମଧ୍ୟ ସମସ୍ତେ ନେଲେ। ତାପରେ ଆମ ବଡ ମାଇଁ ଫୁଲ ବାଣ୍ଟିଲେ ପୁଷ୍ପାଞ୍ଜଳି ଦେବା ପାଇଁ। ଆମେ ମାନେ ସମସ୍ତେ ହାତରେ ଫୁଲ ଧରି ଠାକୁରଙ୍କୁ ପ୍ରାର୍ଥନା କଲୁ, ଜୟ ଜଗନ୍ନାଥ। ତାପରେ ଶେଷରେ ଆମେ ପୁଷ୍ପାଞ୍ଜଳି ମଧ୍ୟ ଦେଇଦେଲୁ। ସବୁ କିଛି ସରିଲା ପରେ ଆମ ସାଇ ବାବା ଗୋଟେ ଗୀତ ବୋଲିଲା।
ଶ୍ରୀମନ୍ଦିର ଜୟ ଜଗନ୍ନାଥ ଗାଇ ମନ ପ୍ରାଣ ଯାତ୍ରାରେ।
ସାଇ ବାବାଙ୍କ ଗୀତ ଶୁଣି ଆମେ ଭୋଗ ଖାଇବା ପାଇଁ ଚାଲି ଆସିଲୁ। କେତେ ସାରା ଭୋଗ ଦେଖନ୍ତୁ ଆଜ୍ଞା। ତାପରେ ମୁଁ ପ୍ରଭୁଙ୍କ ପ୍ରସାଦ ଖାଇ ମନ ଆତ୍ମା ସବୁ କିଛି ଶାନ୍ତି ହୋଇଗଲା। ଏଇ ଭିଡିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।